ଜଟଣୀ ଟ୍ରାଫିକ୍ କଲୋନୀରେ ଥିବା ଶ୍ରୀ ସାଇ ଜଗନ୍ନାଥ ମନ୍ଦିର ପରିସରକୁ ସୁଦୂର ଶିରିଡ଼ିରୁ ସାଇଙ୍କର ପାଦୁକା ଆସିଛି। ଏ ପାଦୁକା 2012 ମସିହାରେ ପ୍ରଥମ ଥର ପାଇଁ ଜଟଣୀକି ଆସିଥିବା ବେଳେ ଦ୍ୱିତୀୟ ଥର ଏ ମନ୍ଦିର ତରଫରୁ ପୁନର୍ବାର ଆସିଛି। ଏ ପାଦୁକାକୁ ନେଇ ଆମେ ସେ କର୍ମକର୍ତ୍ତାଙ୍କ ଠାରୁ ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ।
ଓଁ ସାଇରାମ। ଆମ ଶ୍ରୀ ସାଇ ଜଗନ୍ନାଥ ମନ୍ଦିର ରନିଂ ରୁମ୍ ପାଖରେ ଏ ମନ୍ଦିର ବହୁତ ପୁରୁଣା ମନ୍ଦିର। କରୋନା ଭିତରେ ଆମେ ଶ୍ରଦ୍ଧାଳୁମାନେ ଚେଷ୍ଟା କରିଥିଲୁ ପାଦୁକା ଆଣିବା ପାଇଁ, କିନ୍ତୁ ବାବାଙ୍କର ନିର୍ଦ୍ଦେଶ ନଥିଲା। କରୋନା କଟକଣା କଟିବା ପରେ ଆମେ 2023ରେ ପୁଣି ପୁନର୍ବାର ସେ ଆଶୀର୍ବାଦ ପାଇଛୁ ବାବାଙ୍କର। ପାଖାପାଖି ପ୍ରତି ଗୁରୁବାର ଦିନ 100-150 ଶ୍ରଦ୍ଧାଳୁଙ୍କର ସନ୍ଧ୍ୟାବେଳେ ଏଠି ଆରତୀ ସମୟରେ ସମାବେଶ ହୁଏ। ସମସ୍ତଙ୍କ ଚେଷ୍ଟା, ପ୍ରେରଣା ଏବଂ ସହଯୋଗରେ ସୁଦୂର ଶିରିଡ଼ିରୁ ବାବାଙ୍କ ପାଦୁକା ଆସିକି ପହଞ୍ଚିଛନ୍ତି। 3 ଦିନ ବ୍ୟାପୀ ଏଠି ଯଜ୍ଞ ଚାଲିବ, ବାବାଙ୍କର ଆରାଧନା ହେବ। ଯଥାରୀତି ଯେମିତି 5 ଥର ପ୍ରେୟାର କରାଯାଏ, ପ୍ରାର୍ଥନା ଚାଲିବ। ଶ୍ରଦ୍ଧାଳୁ ପାଖାପାଖି 4-5 ହଜାର ଶ୍ରଦ୍ଧାଳୁ ଏଇ ଦିନ ଏକତ୍ରିତ ହେବେ ସନ୍ଧ୍ୟା ସମୟରେ। ଆମେ ଜଟଣୀବାସୀଙ୍କଠୁ ଯାହା ସହଯୋଗ ପାଇଛୁ, ମନ୍ଦିର କମିଟି ତରଫରୁ ସମସ୍ତଙ୍କୁ କୃତଜ୍ଞତା ଦେଉଛୁ, ଶ୍ରଦ୍ଧାଳୁମାନଙ୍କୁ ଧନ୍ୟବାଦ ଦେଉଛୁ। ଆଶା କରୁଛୁ ବାବାଙ୍କର ଏଇଭଳି ଆଶୀର୍ବାଦ ଭିକ୍ଷା ଏ ଅନୁଷ୍ଠାନ ତରଫରୁ ଆଗାମୀ ଦିନରେ ଜାରି ରହିବ।
ବାବାଙ୍କର ପାଦୁକା ପରିଦର୍ଶନ କରିବା ସହିତ ଆଉ କ'ଣ ସବୁ କାର୍ଯ୍ୟକ୍ରମ ଆପଣ ରଖିଛନ୍ତି?
ଆଜି ଆମେ ପ୍ରାଥମିକ ପର୍ଯ୍ୟାୟରେ ସନ୍ଧ୍ୟାରେ ଆରତୀ ପରେ ବର୍ତ୍ତମାନ ଗୋଟେ ଭଜନ ସମାରୋହ ରଖିଛୁ। ଆସନ୍ତାକାଲି ଯଜ୍ଞ ସହିତ ପୂର୍ଣ୍ଣାହୁତି ପରଦିନ ହେବ 16-26 ତାରିଖରେ ଆମର ସରସ୍ୱତୀ ପୂଜା ଏବଂ ସ୍ୱାଧୀନତା ଦିବସ ସନ୍ଧ୍ୟାରେ ସମବେତ ଶ୍ରଦ୍ଧାଳୁମାନେ ଏଠି ବାବାଙ୍କର ପ୍ରସାଦ ସେବନ କରିବେ, ଅନ୍ନପ୍ରସାଦ। ଆପଣଙ୍କ ଜରିଆରେ ଆମେ ମଧ୍ୟ ଶ୍ରଦ୍ଧାଳୁମାନଙ୍କୁ, ଜଟଣୀ ଅଞ୍ଚଳର ଶ୍ରଦ୍ଧାଳୁମାନଙ୍କୁ ନିବେଦନ କରୁଛୁ, ବାବାଙ୍କର ମନ୍ଦିର ପ୍ରାଙ୍ଗଣକୁ ଆସିକି ପାଦୁକା ଦର୍ଶନ ସହିତ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ। ଏବଂ ଜଟଣୀର ସମସ୍ତ ସାମ୍ବାଦିକ ଭାଇମାନେ, ବିଶେଷ କରି ସନ୍ଧାନର ଆମକୁ ବହୁତ ସହଯୋଗ କରିଛନ୍ତି, ସେଥିପାଇଁ ତାଙ୍କୁ ଏବଂ ତାଙ୍କ ଟିମ୍, କ୍ୟାମେରା ଟିମ୍ ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଓଁ ସାଇରାମ।
ଏଇଟା ହେଉଛି ଦ୍ୱିତୀୟ ଥର ଆସିଛି ଜଟଣୀକୁ ସାଇବାବାଙ୍କର ପାଦୁକା ଶିରିଡ଼ିରୁ। ଏଇଟା ହେଉଛି ଯାହାକୁ କହନ୍ତି ବାବାଙ୍କର ଗୋଟେ ଦିବ୍ୟ ଦର୍ଶନ କହିଲେ ଭୁଲ ହେବ ନାହିଁ। ବାବାଙ୍କର ଆଶୀର୍ବାଦ ରହିଛି ସହର ଉପରେ, ସହରବାସୀଙ୍କ ଉପରେ, ଭକ୍ତଙ୍କ ଉପରେ। ତେଣୁ ପ୍ରତ୍ୟେକ ଦିନ ଏଇ 3 ଦିନ ଧରି ବ୍ୟାପି ଚାଲିବ ଏଇ ଆମର ପାଦୁକା ଦର୍ଶନ। ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛୁ, ଭକ୍ତମାନଙ୍କୁ ବାବାଙ୍କର ଦିବ୍ୟ ଦର୍ଶନ କରି ତାଙ୍କର ଆଶୀର୍ବାଦ ଏବଂ କରୁଣା ଲାଭ କରିବେ।
ପ୍ରଥମ ଥର 2012 ମସିହାରେ ଯେତେବେଳେ ଶିରିଡ଼ିରୁ ପାଦୁକା ଆସିଥିଲା, ଏଠି ଅସଂଖ୍ୟ ପରିମାଣ ଲୋକଙ୍କର ସମାଗମ ହେଇଥିଲା। ଏଥର କେମିତି ସେ ଦୃଷ୍ଟିକୋଣ କେମିତି ଦେଖୁଛନ୍ତି? 2 ବର୍ଷ କରୋନା ହେଇଗଲା, ଲୋକଙ୍କର ଉତ୍ସାହ ବି ଅଛି ମେଳା ମହୋତ୍ସବରେ ଏକଜୁଟ ହେବାକୁ, ତାପରେ ବାବାଙ୍କର ପାଦୁକା ଦର୍ଶନ କେମିତି ଆପଣ ଅନୁଭବ କରୁଛନ୍ତି? ଏଥର ଲୋକଙ୍କ ସଂଖ୍ୟା ଯେଉଁ ମାତ୍ରାଧିକ ହେବ, ତାକୁ କେମିତି କ'ଣ କଣ୍ଟ୍ରୋଲ କରିବାକୁ ଚିନ୍ତା କରୁଛନ୍ତି?
ହଁ, ନିଶ୍ଚିତ ଭାବରେ ଆପଣ ଦେଖିପାରୁଛନ୍ତି ଭକ୍ତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଶୀତ ବି ଅପସରି ଯାଉଛି, ତେଣୁ ପାଗ ଭଲ ଅଛି, ସମଭାବାପନ୍ନ ପାଗ ଅଛି। ତେଣୁ ଭକ୍ତଙ୍କର ନିଶ୍ଚୟ ଆଗମନ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ତାପରେ ବାବାଙ୍କର ବହୁତ ଭକ୍ତ ସାରା ଭାରତରେ ଯେମିତି ଅଛନ୍ତି, ଆମ ଜଟଣୀ ହେଉଛି ଗୋଟେ ମିନି ଇଣ୍ଡିଆ। ଏଠି ସବୁ ଧର୍ମର, ସବୁ ଭାଷାଭାଷୀର ଲୋକ ବସବାସ କରନ୍ତି। ତେଣୁ ବାବାଙ୍କର ଅନେକ ଭକ୍ତ ଏଇଠି ଅଛନ୍ତି। ନିଶ୍ଚିତ ଭାବରେ ନିଃସନ୍ଦେହ ବାବାଙ୍କର ପାଦୁକା ଦର୍ଶନ ପାଇଁ ଅନେକ ଭକ୍ତ ଆସିବେ ଏବଂ ପ୍ରତ୍ୟେକ ଦିନ ଆମେ ବାବାଙ୍କର ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ଏଇଠି କରିଛୁ। ପ୍ରତ୍ୟେକ ଭକ୍ତ ଏଇଠି ପ୍ରସାଦ ପାଇବେ, କାହାରି ପାଇଁ ପ୍ରସାଦର ଅଭାବ ନାହିଁ। ଯେତେ ଭକ୍ତ ଆସିବେ ଆମେ ତାଙ୍କୁ ପରିବେଷଣ କରିବୁ। ତେଣୁ ମୁଁ ଆଶା କରୁଛୁ ଆମେ ଭକ୍ତିର ସହିତ ଭକ୍ତ ଆସିବେ ଏବଂ କହିବେ ଓମ୍ ସାଇରାମ, ଓମ୍ ସାଇରାମ, ଓମ୍ ସାଇରାମ।
ବର୍ତ୍ତମାନ ଏଠି 3 ଦିନ ଧରି ପାଦୁକା ରହିବେ ଏବଂ ସମସ୍ତେ ଦର୍ଶକମାନେ, ମାନେ ଆମର ଜନସାଧାରଣ ଯେଉଁମାନେ ରହିଲେ, ଆସିକି ଭଗବାନଙ୍କୁ ଯେମିତି ଦର୍ଶନ କରନ୍ତି ସେମିତି ପାଦୁକା ଆସିକି ଦର୍ଶନ କରିବେ ଏବଂ ବହୁତ ପରିମାଣରେ ଏଠି ଲୋକ ଭିଡ଼ ହେବେ। ସେଥିପାଇଁ ଆମର ଯେଉଁ ପିଲାମାନେ ଅଛନ୍ତି, ଯେଉଁମାନେ ଆମର ଭଲେଣ୍ଟିୟର ପିଲାମାନେ ଅଛନ୍ତି, ତାକୁ ପୁରାପୁରି ଭଲ ଭାବରେ କଣ୍ଟ୍ରୋଲ କରିକି ସମସ୍ତେ ଯେମିତି ଭଲ ଭାବରେ ଦର୍ଶନ କରିବେ ଏବଂ ପ୍ରସାଦ ଭଲ ଭାବରେ ସେବନ କରିକି ଯିବେ, ଏଇଭଳି ଭାବରେ ପୁରା ମାନେ ଆମେ ସମସ୍ତେ ମାନେ ଏକ ହେଇ ଆମେ ସମସ୍ତେ ଏଇ କାମଟାକୁ ଭଲରେ ତୁଲେଇବା ପାଇଁ ଚେଷ୍ଟିତ ଅଛୁ।
3
ନମୋ ନମୋ।
ଶିରିଡି ସାଇ ନମୋ ନମୋ। ସଦ୍ଗୁରୁ ସାଇ ନମୋ ନମୋ। ଜୟ ଜୟ ସାଇ ନମୋ ନମୋ। ଓ ହୋ ହୋ ଓ ହୋ ହୋ। साई तेरी याद महा सुखदाई, साई तेरी याद महा सुखदाई, साई तेरी याद महा सुखदाई। ସମୟ ନେବିନି ବେଶୀ, ମାଗିବାର ନାହିଁ କିଛି। ସମୟ ନେବିନି ବେଶୀ, ମାଗିବାର ନାହିଁ।